ଆଜି ଆମେ ପହଞ୍ଚିଗଲୁ ଆସିକି ନନ୍ଦନକାନନ। ଆସନ୍ତୁ ଦେଖିବା ନନ୍ଦନକାନନ ଭିତରେ କେମିତି କ'ଣ ଲୋକମାନେ ବୁଲାବୁଲି କରୁଛନ୍ତି, ଆଉ ଆଜିକା ଡେଟ୍ରେ ନନ୍ଦନକାନନରେ ସବୁ କ'ଣ କ'ଣ ଅଛି, ଯେଉଁଟାକି ଆପଣମାନେ ଆସିକିରି ନିଜେ ଦେଖିପାରିବେ। ଆସନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ ଏବଂ ନନ୍ଦନକାନନର କ'ଣ କ'ଣ ସବୁ ଅଛି ଆପଣମାନେ ମନ ଭରିକିରି ଦେଖନ୍ତୁ।
ପୁରୀ ଆସିଗଲା। ଟେଷ୍ଟ ଭଲ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନ ପାଖରେ। ପଣ୍ଡାନା, ମୁଁ ଆପଣ ସାଇଡ଼ରେ ଦେଖୁଥିବେ। ଏପଟେ ଦେଖନ୍ତୁ ନନ୍ଦନକାନନ ଗେଟ୍ଟା। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ, ଅପେକ୍ଷା କରୁଛୁ। ପଣ୍ଡାନାଙ୍କର ଫ୍ୟାମିଲି ଲୋକ ସବୁ ଏଇଟା ଆସିବେ, ତାଙ୍କ ପୁଅ ଆଉ ଭାଉଜ ଆସିବେ। ତେଣୁକରି ଆମେ ତାପରେ ଭିତରକୁ ଯିବୁ। ଆଉ ଆପଣମାନେ ଦେଖୁଥାନ୍ତୁ, ଭିତରେ ଯାଇକରି ଆପଣମାନଙ୍କୁ ଭଲ ଭଲ ଜିନିଷ ସବୁ ଦେଖୁ। ଫାଇନାଲି ନନ୍ଦନକାନନ ଭିତରେ ଆମେ ବର୍ତ୍ତମାନ ପାଇଁ ପଶି ସାରିଲୁ। ଏବେ ଫାଷ୍ଟ ଟିକେ ଏଣ୍ଟ୍ରିଟା ଆପଣ ଦେଖିଲେ। ଆପଣ ଦେଖନ୍ତୁ ମୋ ପଛରେ ବ୍ୟାକ୍ ଏଣ୍ଟ୍ରି। ଆମେ ଭିତରକୁ ଏବେ ଏଣ୍ଟ୍ରି କରିସାରିଲେଣି। ଫାଷ୍ଟ ଆମେ ଯିବା ବାଘ ଯେଉଁ ପଟରେ ଅଛି। ଆମେ ଫାଷ୍ଟ ବାଘ, ଭାଲୁ, ତା ବାଘ ଯେଉଁ ପଟରେ ଅଛି, ଆମେ ବର୍ତ୍ତମାନ ପାଇଁ ସେଇପଟକୁ ଯିବୁ। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଗୋଟେ ବାଘ ପାଣି ଭିତରେ ପଶିଛି, ଆଉ ଗୋଟେ ବାଘ ସେପଟରେ ଦେଖନ୍ତୁ ଉଠିକିରି ଯାଉଛି, ଆଉ ଗୋଟେ ଏପଟେ ପାଣି ଭିତରେ ଅଛି। ଆଉ ଓ ବଢ଼ିଆ ସିନ୍ଟା ଏଠି ଆସିଲା। ଦେଖନ୍ତୁ, ବାଘଟି ପୁରା ଭୋକରେ ବୋଧେ, ଭୋକ କରୁଛି ବୋଧେ ବାଘକୁ। ଆଉ ରୁ, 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 ରୁ। ଦେଖନ୍ତୁ, ବାଘଟି ଉଠିଲା, ପୁରା ଖତରନାକ ଟାଇପର ବାଘଟା। ବାଘଟି ଦେଖନ୍ତୁ, ପୁରା ସେ ଭିତରୁ ଉଠିକିରି ଯାଇକିରି ଉପରେ ଚାଲିକି ଯାଉଛି। ଦେଖନ୍ତୁ, ଭାଲୁ ଇଏ ତାର ଖାଉଛି। ଆଉ
ସବୁ ଦେଖିବୁ, ସବୁ ଦେଖିବୁ। ଆଉ ଗଲେ ତୋତେ ଭିଡିଓ କଲ୍ କରିକି ମୋବାଇଲ।
ଆ ନାଁ ହଉଛି କରିସ୍ମା।
କରିସ୍ମା।
ଭାଲୁ ନା।
ଝିଅ।
ଭାଲୁ ନା ଦେଖନ୍ତୁ କରିସ୍ମା। ଏଇଠି ଭାଲୁ ଆସି ପାଣି ପିଏ ନାଇଁ କି? ଭାଲୁ ଦେଖିଲୁ, ଆଉ କଣ ଦେଖିବୁ?
ଆଉ ବାଘ ଦେଖିବି।
ଆଉ କଣ?
ଆଉ ଯାହା ଥିବ ଦେଖିବି ଆଉ।
ବଢ଼ିଆ ସବୁ ନନ୍ଦନକାନନ ଭିତରେ ଆକ୍ଚୁଆଲି ବଢ଼ିଆ ବଢ଼ିଆ ସିନ୍ ସବୁ ଏଠି ଅଛି, ଯେଉଁଟାକି ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପୁରା ପୁରା ଗ୍ରିନେରୀ ଗ୍ରିନେରୀ ସବୁ ଯାକ। ଆଉ ବଢ଼ିଆ ସିନ୍ଟା ଏଇଠି ଅଛି। ଦେଖନ୍ତୁ, ସବୁ ଲୋକମାନେ ଫଟୋ ଉଠାଉଛନ୍ତି। କଇଁଚର ଗୋଟେ ଷ୍ଟାଚୁ ହେଇଛି। ଆଉ
ଲୋକ ତାଙ୍କ
ବର୍ଷା ହେଲାଣି ଟିକେ ଟିକେ। ତା ଦେହରେ ବି ସିଂହଟି ଏଇଠି ଶୋଇଛି ଦେଖନ୍ତୁ। Brilliant. ପାଖରେ ଦେଖୁଛନ୍ତି ଆପଣମାନେ।
ରୁଦ୍ର ରୁଦ୍ର ରୁଦ୍ର। ବଢିଆ ଲାଗୁଛି, ଦେଖନ୍ତୁ। ଜିରାଫ ଦେଖିଲୁ?
ହଁ।
ଆଉ କଣ ଦେଖିଲୁ? ଜିରାଫଟା କେମିତି ଲାଗିଲା?
ଭଲ ଲାଗିଲା, ବଢିଆ ପୋଜ ଦଉଥିଲା।
ଜିରାଫ ବଢିଆ। ଆଉ କଣ ଏମିତି ସବୁ ଦେଖିବୁ। ଆଉ କଣ ଦେଖିବୁ ତାପରେ?
ସ୍ନେକ୍ ଦେଖିବା, କ୍ରୋକୋଡାଇଲ ଦେଖିବା।
କ୍ରୋକୋଡାଇଲ ଦେଖିବ। ଚାଲ, ଆଗକୁ ଚାଲ, କ୍ରୋକୋଡାଇଲ ଦେଖିବ।
ଟିକେ ବହୁତ ଦେଖିବା।
ଦେଖନ୍ତୁ, କୁମ୍ଭୀର ମାନଙ୍କୁ ସବୁ ଦେଖନ୍ତୁ, ସବୁ ଶୋଇଛନ୍ତି। ଆଉ ଆରେ ସାଙ୍ଘାତିକ କୁମ୍ଭୀର। ଆଉ ଯିଏ ଦେଖାଯାଉଛି ଷ୍ଟାଚୁ ଭଳିଆ ସବୁ ଶୋଇଛନ୍ତି, କିନ୍ତୁ ଆକ୍ଚୁଆଲି ରିଅଲ କୁମ୍ଭୀର। ଆଉ ତ ଏମାନେ ସବୁ ରେଷ୍ଟ କରୁଛନ୍ତି ଏବେ, ରେଷ୍ଟ ମୋଡ଼ରେ। ଆଉ ଏଇ ପାଣିରେ ଏମାନେ ଇଏ କରନ୍ତି, ଖେଳନ୍ତି। ଆଉ
ଆଉ ଗୋଟେ ଦେଖ, ପାଣି ଭିତରୁ ଆସୁଛି, ପାଣି ଭିତରୁ ଆସୁଛି ଆଉ ଗୋଟେ।
ଆମେମାନେ ଆସିଥିଲୁ ଆକ୍ଚୁଆଲି ବହୁତ ଲେଟ୍ରେ, ତ 12ଟା ପାଖାପାଖିରେ ଆମେ ଏଣ୍ଟ୍ରି କରିଥିଲୁ। କିନ୍ତୁ ଯେଉଁ ଟାଇମ୍ରେ ଆମେ ଆସିଥିଲୁ, ସେମାନେ ସବୁ ପଶୁପକ୍ଷୀମାନେ ସେତେବେଳେ ସେଇ ଟାଇମ୍ରେ ରେଷ୍ଟ କରନ୍ତି। ଆପଣମାନେ ସେ ଭୁଲ କରିବେନି, ଯଦି ଆସିବେ ସକାଳ 8ଟା ଭିତରେ ଆସିପାରିବେ।
ଏଠି ଆସନ୍ତୁ, ଦେଖିବା କ'ଣ ଅଛି। ଲୋକମାନେ ସବୁ ଅଛନ୍ତି ଏଠି, ଦେଖିବେ।
ଦେଖାଉନି ତତେ ଏଇଠି ନା? ଏଇଠି ଆଉ ଦେଖ। ଶିଆଳ ଠାରୁ ଆଉ ଟିକେ ବଡ ଇଏ କୋକିଶାଳି ଆଉ କଣ? ଏଟା କଣ ବିଲୁଆ ନା କଣ ଏଇଟା?
ଏଟା କୋକିଶିଆଳି।
କୋକିଶିଆଳି। ନା, କୋକିଶାଳି ଏତେ ବଡ କୁଆଡେ? କୋକିଶାଳି ଛୋଟ ଛୋଟ। କୋକିଶାଳି ବଡ ନା ବିଲୁଆର ଛୋଟ?
ଏଇଠି ଗୋଟେ ଦେଖନ୍ତୁ, ଏଇଟା ହଉଛି ଆମର କୋଳଥିଆ ନାଗ। ଦେଖନ୍ତୁ, ଆପଣଙ୍କ ପାଖକୁ ଚେଷ୍ଟା କରୁଛି ଦେଖାଇବା ପାଇଁ କ୍ୟାମେରାରେ, ଆପଣମାନେ ଦେଖୁଥିବେ। ସେ ଏବେ ଏଇ ତଳେ ଶୋଇଛି। ଏଇଠି ଦେଖନ୍ତୁ, ପୁରା ଅଜଗର, ପୁରା ଖତରନାକ ଅଜଗର ସବୁ, ଯୋଉଗୁଡ଼ାକି ଆପଣମାନେ ଦେଖିବେ। ଦେଖନ୍ତୁ, ସାପ ମାନେ ଭୟଙ୍କର ସାପ। ମାନେ ଭିଡ଼ ତ ପୁରା ଅଲଗା ପ୍ରକାରର ଏଇଠି। ଏତେ ଲୋକ ମାନେ ଏଇଠି ମାନେ ପୁରା ମାନେ ସ୍ନେକ୍ ଯୋଉଠି ସରୀସୃପ ଇଏ ଯୋଉଠି ରହିଛନ୍ତି, ସାପ ଫାପ, ଏଠି ଏତେ ଲୋକ। ମାନେ ଦେଖନ୍ତୁ, ମୋ ସାର୍ଟ ଫାର୍ଟ ପୁରା ଇଏ ହେଇଗଲାଣି। ଏବେ ଆଉ ଗୋଟେ ବଢିଆ ସାପ ଗୋଟେ ଦେଖିଲା ମୋ ପୁଅ, ଦେଖିଦବା। ଆଉ ଏଇଟା ଏଣ୍ଡୁଅ ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ଦେଖୁଛି। ବଢିଆ ବଢିଆ ଏଣ୍ଡୁଅ, ଏତେ ବଡ ଏଣ୍ଡୁଅ ମୁଁ ଦେଖିନି। ତା ଲାଞ୍ଜ ଦେଖନ୍ତୁ, ତା ଲାଞ୍ଜ କେତେ ବଡ, ଇଏ ବି କେତେ ବଡ। ଆଉ ଗୋଟେ ଏଣ୍ଡୁଅ ଉପରେ ଏଇଠି ଶୋଇଛି। ଦେଖନ୍ତୁ, ଗୋଟେ ସାପ ପୁରା ଲାଇଟ୍ ଉପରେ ଚଢିକି ମାନେ ଇଏ କରୁଛି। ଆଉ
ସବୁ ଗୋଟେ ଗୋଟେ ଜାଗାରେ ଗୁମ୍ଫା ଅଛି।
ହୁଁ
ଓଇ ସାପ ଛୁଆ, ଛୁଆ ତଳେ ପଡିଛି।
ଆଉ ଗୋଟେ ଦେଖନ୍ତୁ, ସାପ ଫଣା ଟେକିଛି ଏପଟରେ।
କଣ କିଛି?
ହଁ, ଆକ୍ଚୁଆଲି ଆଜି ବହୁତ ଖରାପ ଦିନ, କାରଣ ସବୁ ଜନ୍ତୁ ଜନ୍ତା ଏବେ ସବୁ ଶୋଇଛନ୍ତି। ସେମାନେ ମାନେ ଆଜି କେହି ବି ଇଏ ଆକ୍ଟିଭ ନାହାନ୍ତି, ସମସ୍ତେ ଶୋଇଛନ୍ତି। ତ ମୁଁ ଆଉ ଗୋଟେ ଭିତରେ ଗୋଟେ ଗୁମ୍ଫା ଦେଖନ୍ତୁ, ଗୋଟେ ଗୁମ୍ଫା ଟାଇପର ଅଛି। ଆ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଗୁମ୍ଫା ଭିତରେ ଦେଖନ୍ତୁ, ପୁରା କେତେ ଲୋକମାନେ ପୁରା ଦେଖୁଛନ୍ତି ଭିତରେ କ'ଣ ଅଛି। ତା ଭିତରେ ଯୋଉ ଆମର ଅଛନ୍ତି ହାତୀ ବେଚା ଲେଖା ହେଇଛି, ବେଚା ଅଛି। ଉପରେ ବସିଛି, ଆପଣମାନେ ଦେଖନ୍ତୁ ଏଠି। ଇଏ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ଗ୍ଲାସ୍, ଏଠି ଗ୍ଲାସ୍ ଅଛି, ଗ୍ଲାସ୍ ଭିତରେ ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ପାଇଁ ବୁଲାବୁଲି ସାରିକିରି ଆମେମାନେ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛୁ ଯୋଉଠି କୁମ୍ଭୀର ଆଉ ଜଳହସ୍ତି, ଗଣ୍ଡା ଏସବୁ ଜିନିଷ ଦେଖିବା ପାଇଁ। ଆପଣମାନେ ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ସେମିତି ରହନ୍ତୁ। ଆଉ ଆଗକୁ ଭଲ ଭଲ ଜିନିଷ ଆପଣଙ୍କୁ ଦେଖାଉଛି। ଏବେ ସମୟ ଆସି ହେଇଗଲାଣି, ଦେଖାଯାଉଛି 1:15 ହେଇସାରିଲାଣି। ତ ଆମେମାନେ ଚାଲୁଛୁ, ତାପରେ ଦେଖିବା ଆଉ କୁଆଡ଼େ କୁଆଡ଼େ ଯାଇକି ଆମେ ପହଞ୍ଚୁଛୁ। ଆଉ ହାଇ କହିଦେ। ଦେଖନ୍ତୁ, କୁମ୍ଭୀର ମାନେ ସବୁ ଶୋଇଛନ୍ତି ଏଇଠି। ଆଉ ଲାଗୁଛି ଏମିତି ସବୁ ମାନେ ଷ୍ଟାଚୁ ଭଳିଆ ସବୁ ଶୋଇଛନ୍ତି, ଯେମିତି କହିବ ସେଇ କହିବ ଷ୍ଟାଚୁ। ଜୁମ୍ କରି ଦେଖନ୍ତୁ, ଏ ପୁରା ଷ୍ଟାଚୁ। ଏଇଟା ଦେଖନ୍ତୁ, ଗୋଟେ କେତେ ବଡ଼ ଗୋଧି। ଏଠି ଦେଖନ୍ତୁ, ଦେଖାଯାଉଥିବ କୁମ୍ଭୀର। ଦେଖନ୍ତୁ, କେଡ଼େ କେଡ଼େ କୁମ୍ଭୀର ଏଠି ସବୁ। ଗୋଟେ କୁମ୍ଭୀର ଶୋଇଛି, ଆଉ ଗୋଟେ କୁମ୍ଭୀର ସେଇଠି, ଆଉ ଜଣେ, ଦି ତିନିଟା କୁମ୍ଭୀର। ଦିଟା କୁମ୍ଭୀର ପୁରା ଆକ୍ସନ ମୁଡ୍ରେ ଅଛନ୍ତି, ଲାଗୁଛନ୍ତି ମାଡ଼ଗୋଳ କରିବେ। ଦେଖନ୍ତୁ ଆପଣମାନେ, ଦେଖାଉଛି। ଲୋକ ପୁରା ବହୁତ, ବାଘ ଯାହା ହଉ ଦେଖାଗଲା। ଆଉ ଗୋଟେ ଏଠି ନନ୍ଦନ, ଯୋଉଟାକି ନନ୍ଦନକାନନର ମାନେ ଫେମସ୍ ଯୋଉଟେ ବାଘଟା। ଦେଖନ୍ତୁ, ଏଠି ନନ୍ଦନ ଲେଖା ହେଇଛି, ତାକୁ ଆମେ ଦେଖିବା। ସେ ବର୍ତ୍ତମାନ ପାଇଁ ଶୋଇଛି ସେ ପାଖରେ, ଆପଣମାନଙ୍କୁ ଦେଖାଯାଉଛି। ମୁଁ ଜୁମ୍ କରିକି ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ।
ଆଉ ଗୋଟେ ବାଘଟା ଏଟା ଅଳୁଚ।
ସେ ଏଠି ଶୋଇଛି, ତେଣୁକରି ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଶୋଇଛି ସେଇଠି, ଏଇଠି ଜଷ୍ଟ ଶୋଇଛି। ଆଉ
ଆପଣ ଯଦି ଚାଲି ଚାଲିକିରି ଆପଣଙ୍କର ଗୋଡ଼ ବିନ୍ଧୁଛି, ତାହେଲେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଏମିତି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ବି ଅଛି। ଆପଣମାନେ ଚାହିଁଲେ କିଛି ପଇସା ଦେଇକିରି ଏଥିରେ ଆପଣମାନେ ଯାଇକିରି ସବୁଯାକ ଏରିଆ ବୁଲିପାରିବେ ଆଉ ସୁରୁଖୁରୁରେ ସବୁ ଜିନିଷକୁ ଦେଖିପାରିବେ। ହଁ, ଆପଣମାନେ ଏତିକି ବି ଧ୍ୟାନ ଦେବେ, ଯଦି କୌଣସି ବ୍ୟାଗରେ କିଛି ଜିନିଷ, ମାନେ ଖାଇବା ଜିନିଷ କିଛି ବି ନେଉଛନ୍ତି, ଆପଣ ନିଜ ଦାୟିତ୍ୱ ରଖିବେ, କାରଣ ଏଇଠି ବହୁତ ମାଙ୍କଡ଼ମାନେ ଉତ୍ପାତ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହରିଣ ମାନେ ସବୁ। ଦେଖନ୍ତୁ ଆପଣମାନେ, ଆକୁ ଦେଖିକିରି ଆପଣମାନଙ୍କର ଇଚ୍ଛା ହେଉଥିବ ଗୋଟାଏ ଖଣ୍ଡେ ନେଇକିରି ଆପଣ ରୋଷେଇବାସ କରି ଖାଇବାକୁ, କିନ୍ତୁ ସେ ଭୁଲ କେବେ କରିବେନି, ନହେଲେ ପୋଲିସ ଆସିକିରି ଘରୁ ଉଠେଇ ନେଇକିରି ସିଲେଟ ଧରିକି ଠିଆ କରେଇଦେବ। ଆଜ୍ଞା, ଆପଣ ଏ ଭୁଲ କେବେ ଭାବିବେନି। ନନ୍ଦନକାନନ ଯେଉଁଟାକୁ କହନ୍ତି ସ୍ୱର୍ଗ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏଠି ସବୁ ପକ୍ଷୀମାନେ ସବୁ ହେଉଛନ୍ତି। ସେଠିକି ଦେଖନ୍ତୁ। ମୋର ଲାଷ୍ଟ ଗୋଟେ ଏଟା ଆଇସ୍କ୍ରିମ୍ ଖାଇଲୁ। ଏବେ 2ଟା ପାଖାପାଖି ହେଇଗଲାଣି। ତ ଏବେ ଲଞ୍ଚ ତ କରିବାକୁ ଯାଇଥାନ୍ତୁ, କିନ୍ତୁ ଗଲୁନୁ। ଏବେ ଟିକେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଉ ବର୍ଷାରେ ବା ଝାଳ ମାଳ ହେଇକି ଅବସ୍ଥା ପଡ଼ିଲାଣି।
କଣ ହେଲା?
ହାତୀମାନେ ସବୁ ସେଠି ଅଛନ୍ତି। ଆଉ ତିନିଟା ହାତୀ ଅଛି ସେଠି, ଆପଣମାନେ ଦେଖିପାରୁଥିବେ ହାତୀ। ତାପରେ ଯିବା ଅଲଗା କ'ଣ ଦେଖ। ଆପଣମାନେ ଯେବେ ବି ଆସିବେ, ସଦାବେଳେ ମନେ ରଖନ୍ତୁ, ଗୋଟେ ପାଣି ବୋଟଲ ସାଥିରେ ଆଣିକି ଆସିଥିବେ।
କାରଣ ନହେଲେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବହୁତ ଖରା ବି ହେଉଛି, ବହୁତ ବର୍ଷା ବି ହେଉଛି। ତେଣୁକରି ଗୋଟେ ପାଣି ବୋଟଲ ସାଥିରେ ଆଣିଥିବେ। ଆଉ କ'ଣ ଆଣିଥିବେ କହିଦେ ଲୋକମାନଙ୍କୁ, କହ କ'ଣ କ'ଣ ଆଣିଥିବେ, କ'ଣ ନାହିଁ କହ।
ଆଉ ବିଲକୁଲ ପଲିଥିନରେ କିଛି ଖାଇବା ଜିନିଷ
ଖାଇବା ଜିନିଷ ତ ମାଙ୍କଡ଼ ମାନେ ନେଇଯାଉଛନ୍ତି। ମାଙ୍କଡ଼ ମାନେ ନେଉନାହାନ୍ତି?
ହୁଁ।
କ'ଣ ଆଣିବେ? ଗୋଟେ ପାଣି ବୋଟଲ ଆଣିଥିବେ, ଗୋଟେ ଛତା ଆଣିଥିବେ, କାରଣ ବର୍ଷା ଫର୍ଷା ଯଦି ବାଇଚାନ୍ସ ବାଟରେ କେଉଁଠି ହେଉଛି ତ ଆମରି ଭଳିଆ ହଇରାଣ ହେବେନି। ବର୍ଷାରେ ଓଦା ନ ହେଇକିରି ଆପଣମାନେ ପୁରା ନନ୍ଦନକାନନଟାକୁ ଛତା ଲଗେଇକିରି ଦେଖିକିରି ବୁଲିକିରି ଏନ୍ଜୟ କରିକି ଯିବେ।
ଅଙ୍କଲ, ଏଠି ଅଛି କିଛି।
ଏଠି କ'ଣ ଅଛି ଦେଖିବୁ। ଗୋଟେ କଇଁଚ ପୁରା କେମିତି ଚଢ଼ୁଛି, ସଂଘର୍ଷ କରୁଛି। ଆଉ ଖରାଟା ବି ଜୋରସୋର ହେଲାଣି ଆଜି, ତେଣୁକରି ପୁରା ଦେହରୁ ପୁରା ଝାଳ ବାହାରିଲା। ଟିକେ ପୂର୍ବରୁ ବର୍ଷା ହେଉଥିଲା, କିନ୍ତୁ ଏବେ ଖରା ଆରମ୍ଭ ହେଇଗଲାଣି। ଦେଖିବା କ'ଣ ହେଉଛି ପୁଣି।
ବହୁତ ସମୟ ବୁଲାବୁଲି ପରେ ଏବେ ବାହାରିଲୁ। ଏବେ ସମୟ ଆସିଲା ନନ୍ଦନକାନନ ଛାଡ଼ିବା ପାଇଁ। ଆମେ ଚାଲିଲୁ ପୁଣି ଏକ୍ଜିଟ୍ ଗେଟ୍ ପାଖକୁ। ଦେଖନ୍ତୁ, ଲୋକମାନେ ପୁଣି ବି ଏବେ ବି ସୁଦ୍ଧା ପଶୁଛନ୍ତି, ଭିତରକୁ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଏବେ ସମୟ ଆସି ହେଇଗଲାଣି ପାଖାପାଖି 2:30 ପରେ। କିନ୍ତୁ ଆମମାନଙ୍କୁ ବହୁତ ଜୋର ଭୋକ, ପଣ୍ଡାନା ଭୋକ ବି ଜୋର କରୁଛି ପଣ୍ଡାନାନାକୁ। ପଣ୍ଡାନାନା ଜୋର ଜୋର ଚାଲିକି ଯାଉଛନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପ୍ରସ୍ଥାନ ମାନେ ଏକ୍ଜିଟ୍ ଗେଟ୍ ତା ବାହାରକୁ। ହଉ, ପୁଣି ଯଦି କେବେ ସୁଯୋଗ ମିଳେ ମୁଁ ନିଶ୍ଚୟ ଆସିବି ଆପଣମାନଙ୍କ ପାଇଁ ପୁଣି ନନ୍ଦନକାନନ କିଛି ନୂଆ ନୂଆ ଜିନିଷ ଦେଖାଇବା ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ। ଏବେଠାରୁ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ବାଏ।